ହ୍ୟାଲୋ ଫ୍ରେଣ୍ଡସ୍, ମୋର ପିଲାମାନେ ସମସ୍ତଙ୍କୁ ନମସ୍କାର। ନବୋଦୟ ସ୍ପେଶାଲିଷ୍ଟ ଓଡ଼ିଆ ଚ୍ୟାନେଲ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ଆପଣ ପ୍ରତ୍ୟେକ ଦିନ ୟୁଟ୍ୟୁବରେ ଦେଖୁଥିବେ ଏବଂ ପ୍ରତ୍ୟେକ ଦିନ କେହି ନା କେହି କୌଣସି ନା କୌଣସି ୟୁଟ୍ୟୁବର ଯୋଉ 30 ଏପ୍ରିଲରେ ଷଷ୍ଠ ଶ୍ରେଣୀର ନବୋଦୟ ଏଣ୍ଟ୍ରାନ୍ସ ହେଇଥିଲା, ତାର ରିଜଲ୍ଟ ଆସିଯାଇଛି, ଆସିଯାଇଛି, ଆସିଯାଇଛି ବୋଲି ସମସ୍ତେ କହୁଛନ୍ତି ଏବଂ ଆପଣ ମଧ୍ୟ ସମସ୍ତେ ଚେକ୍ କରୁଛନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କଣ ଆପଣ ରିଜଲ୍ଟ ପାଇଲେ? ପାଇଲେ ନା। ମୁଁ ଆପଣଙ୍କୁ ଆଗରୁ ମଧ୍ୟ କହିଥିଲି ଯେ ଏଇ ଜୁନ ମାସରେ ରିଜଲ୍ଟ ଆସିବ ନାହିଁ, ପ୍ରଥମ ସପ୍ତାହ ଜୁଲାଇ ପ୍ରଥମ ସପ୍ତାହ ରିଜଲ୍ଟ ଆସିବ। ବର୍ତ୍ତମାନ ବିଶ୍ୱସ୍ତ ସୂତ୍ରରୁ ଆଉ ଗୋଟିଏ ଖବର ଆସୁଛି, ଯାହା ଆମର 1 ଜୁଲାଇରେ ଆମର ରିଜଲ୍ଟ ବାହାରିବା ଥିଲା, ତାହା ବର୍ତ୍ତମାନ ଆହୁରି ଟାଇମ, ଆହୁରି ସମୟ ନେବ। କାହିଁକି ନା ତାଙ୍କର ଆମର ଯୋଉ 9th କ୍ଲାସର ଲେଟରାଲ ଏଣ୍ଟ୍ରି ରିଜଲ୍ଟ ବାହାରି ଯାଇଛି, ତାହା ଗୋଟେ ତାଙ୍କର ୱାର୍କଲୋଡ ଥିଲା। ପୁଣି ୱାର୍କଲୋଡ କଣ ଅଛି? ଦଶମ ଶ୍ରେଣୀ ପରୀକ୍ଷାର ଖାତା ଦେଖା, +2 ଶ୍ରେଣୀର ଖାତା ଦେଖା, ତାହା ମଧ୍ୟ କାମ ଚାଲିଅଛି। ଏବଂ ଆମର ଯୋଉ ନବୋଦୟ ବିଦ୍ୟାଳୟର ଛୁଟି ଚାଲିଛି, ସମର ଭେକେସନ ଚାଲିଛି, 21 ତାରିଖ ଆମର ଜୁଲାଇ 21 ତାରିଖରେ ଆଉ ତାଙ୍କର ବିଦ୍ୟାଳୟ ଖୋଲା ହେବ। ତ ତା ଆଗରୁ ଆପଣଙ୍କୁ ଏଡମିସନ କରିକି କଣ କରିବେ? କଣ କରିବେ? ଏଡମିସନ କରିକି ଆପଣଙ୍କୁ ଘରକୁ ପଠେଇଦେବେ। ଗୋଟିଏ ମାସ 2 ମାସ ଆପଣ ଘରେ ରହିବେ, ତାପରେ ବିଦ୍ୟାଳୟକୁ ଯିବେ। ଆପଣ କଣ ଯଦି ଆପଣ ସେଇ କୌଣସି ନବୋଦୟ ବିଦ୍ୟାଳୟ ପ୍ରିନ୍ସିପାଲ ହେଇଥାନ୍ତେ, ସେକ୍ରେଟାରୀ ଯଦି ହେଇଥାନ୍ତେ, ଆପଣ କଣ ସେମିତି କରିଥାନ୍ତେ? ଆପଣ କରିନଥାନ୍ତେ। ସେଇଥିପାଇଁ ଆପଣ ଓରିଡ ହୁଅନ୍ତୁ ନାହିଁ। 21 ତାରିଖ ଦିନ ଇଏ ଆମ ଜବାହର ନବୋଦୟ ବିଦ୍ୟାଳୟ କରିବ, ତା ପୂର୍ବରୁ ଆମର ରିଜଲ୍ଟ ଆସିଯିବ। ତ ରିଜଲ୍ଟ ଆପଣ କେମିତି ଦେଖିବେ? ଆପଣଙ୍କୁ ଆଉ ଥରେ ରିପିଟ କରିଦେଉଛି। ଆପଣ ଏଇ ୱେବସାଇଟରେ ଯିବେ, ନବୋଦୟର ୱେବସାଇଟରେ ଯିବେ, ନବୋଦୟ। ଆପଣ ଏଇ ୱେବସାଇଟକୁ ପୁରା ମନେ ମନେ ଲେଖିକି ରଖିଥାନ୍ତୁ, ନହେଲେ ଖାତାରେ ନୋଟ କରିଦିଅନ୍ତୁ, navodaya.gov.in। ଏଇ ୱେବସାଇଟରେ ଆପଣଙ୍କ ରିଜଲ୍ଟ ଆସିବ। ଏଇ ୱେବସାଇଟକୁ ଆପଣ କ୍ଲିକ୍ କରିକି ଦେଖନ୍ତୁ। ଦେଖନ୍ତୁ, ମୁଁ କ୍ଲିକ୍ କରିକି ମୁଁ ଦେଖୁଛି କଣ ଅଛି। ଦେଖନ୍ତୁ, ଇଏ ଆସିଲା, କଣ ଅଛି? କ୍ଲାସ 9th ର ଲିଟରାରୀ ଏଣ୍ଟ୍ରିର ରିଜଲ୍ଟ ଅଛି। କ୍ଲାସ 6 ର ଅଛି କି ନାହିଁ ନା। ତ ଆଉ କୋଉ କୋଉ ଜାଗାରେ ଏଇ ରିଜଲ୍ଟ ଆସିବ? ଫାଷ୍ଟ ଆମର ୱେବସାଇଟରେ navodaya.gov.in ରେ ଆମର ରିଜଲ୍ଟ ଆସିବ। ଆଉ କଣ ଆସିବ? ଆମର ଯୋଉ ଆମର ରେଜିଷ୍ଟ୍ରେସନ ମୋବାଇଲ, ଆମେ ଯୋଉ ଆମ ଅନଲାଇନ କଲା ବେଳକୁ ଆମେ ଯୋଉ ମୋବାଇଲ ନମ୍ବର ରେଜିଷ୍ଟର କରିଥିଲି, ସେଇ ନମ୍ବରରେ ରେଜିଷ୍ଟର ମୋବାଇଲରେ ଆପଣଙ୍କୁ ମେସେଜ ଆସିଯିବ, ମେସେଜ ଆସିଯିବ, ମେସେଜ। ଆପଣ ଓରିଡ ହେବାର ଦରକାର ନାହିଁ। ଆଉ କୋଉଠୁ ପାଇବେ? ଆପଣଙ୍କ ସ୍କୁଲର ହେଡମାଷ୍ଟର, ପ୍ରଧାନ ଶିକ୍ଷକ, ଆପଣଙ୍କ ସ୍କୁଲର ହେଡମାଷ୍ଟର HM ଆପଣଙ୍କୁ ଖବର ଦେବେ। ଆପଣଙ୍କ ପିଲା ଯେତେବେଳେ ଆପଣଙ୍କ ପିଲା ପାସ୍ ହୋଇଯିବେ, ରିଜଲ୍ଟ ଆସିବ ନବୋଦୟର, ଆପଣଙ୍କ ପ୍ରଧାନ ଶିକ୍ଷକ, ଆପଣଙ୍କ ଗାଁର ପ୍ରଧାନ ଶିକ୍ଷକ ଆପଣଙ୍କୁ ଖବର ଦେବେ। ଆପଣ ୱରିଡ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଆମର ରିଜଲ୍ଟ କେତେବେଳେ ଆସିବ? ଆମର 1 ଜୁଲାଇ ଆସିବା ଥିଲା, either first week of July, ଆମର ଫାର୍ଷ୍ଟ ୱିକରେ କିମ୍ବା ସେକେଣ୍ଡ ୱିକରେ, ଜୁଲାଇ ମାସର ଫାର୍ଷ୍ଟ ୱିକରେ କିମ୍ବା ସେକେଣ୍ଡ ୱିକରେ, ତା ମାନେ 1 ତାରିଖରୁ ଆମର 14 ତାରିଖ ଭିତରେ, 1 ତାରିଖରୁ ଆମର 14 ତାରିଖ ଭିତରେ ଆମର ରିଜଲ୍ଟ ଆସିବାର ସମ୍ଭାବନା ଅଛି। ତ ଫ୍ରେଣ୍ଡସ୍, ମୋର ପିଲାମାନେ, ଆପଣ ଓରିଡ ହୁଅନ୍ତୁ ନାହିଁ। ଆପଣ ରେଗୁଲାରଲି, ଯଦି ଆଗରୁ ବି ମଧ୍ୟ ବାହାରିଯିବ, ଆପଣ ରେଗୁଲାରଲି www.navodaya.gov.in କୁ ଆପଣ ସବୁଦିନ ଭିଜିଟ କରୁଥାନ୍ତୁ, ଯେମିତି ମୁଁ ପ୍ରତ୍ୟେକ ଦିନ ଭିଜିଟ କରେ। ଆଉ କୋଉଠୁ ରିଜଲ୍ଟ ପାଇଯିବେ? ଆପଣ ଏଇ ୟୁଟ୍ୟୁବରୁ ରିଜଲ୍ଟ ପାଇଯିବେ। ଯୋଉ ଦିନ ରିଜଲ୍ଟ ଆସିବ, ମୁଁ ଆପଣଙ୍କୁ ଗୋଟିଏ ୟୁଟ୍ୟୁବ ଗୋଟିଏ ଭିଡିଓ ବନେଇଦେବି ଏବଂ ସେଇ ଭିଡିଓର ଡେସ୍କ୍ରିପସନରେ ଆପଣଙ୍କୁ ରିଜଲ୍ଟର ଲିଙ୍କ ଦେଇଦେବି। ମୁଁ ଲିଙ୍କ ଦେଇଦେବି ଆପଣଙ୍କୁ, ଆପଣ ଓରିଡ ହୁଅନ୍ତୁ ନାହିଁ। ଆପଣଙ୍କୁ ଲିଙ୍କ ଦେଇଦେବି, ସେ ଲିଙ୍କରେ ଆପଣ କ୍ଲିକ୍ କରିବେ ଆଉ ଆପଣଙ୍କ ରିଜଲ୍ଟ ଦେଖି ପକାଇବେ। ଆଉ ସେତିକି ମଧ୍ୟ ଯଦି କରିପାରିବେନି, ଆପଣଙ୍କ ରୋଲ ନମ୍ବର ମତେ ଦେଇଦେବେ, ମୁଁ ଆପଣଙ୍କ ରିଜଲ୍ଟ ଦେଖିଦେବି। କିନ୍ତୁ ଆପଣ ୱରିଡ ହୁଅନ୍ତୁ ନାହିଁ, ଆପଣ ୱରିଡ ହୁଅନ୍ତୁ ନାହିଁ।
ଆମର ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍, ଜୁଲାଇ ମାସର ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ଆମର ରିଜଲ୍ଟ ବାହାରିବ। କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ଆପଣ କୌଣସି ୟୁଟ୍ୟୁବରଙ୍କ ୟୁଟ୍ୟୁବ ଦେଖିବା ଦରକାର ନାହିଁ, ମୋ ୟୁଟ୍ୟୁବ ମଧ୍ୟ ଦେଖିବା ଦରକାର ନାହିଁ। ଆପଣ ପ୍ରତ୍ୟେକ ଦିନ କଣ କରିଥାନ୍ତୁ, ଆପଣଙ୍କ ଯଦି ରିଜଲ୍ଟ ପାଇବାର ଅଛି ତାହେଲେ www.navodaya.gov.in କୁ ଭିଜିଟ କରୁଥାନ୍ତୁ ଏବଂ ଏଇ ରିଜଲ୍ଟକୁ ଦେଖୁଥାନ୍ତୁ। ଯୋଉଦିନ ଆସିବ ଆପଣ ଖୁସି ହେବେ, ଆପଣ ଯୋଉ ଖୁସି ହେବେ ତାର ମେସେଜ ମତେ ଫାଷ୍ଟ ଦେବେ। ଆପଣଙ୍କ ଖୁସିର ମେସେଜ ଫାଷ୍ଟ ମତେ ଦେବେ, ନହେଲେ ଯଦି ଆପଣ ଦେଖିପାରିବେନି ମୁଁ ଆପଣଙ୍କୁ ମେସେଜ ଦେବି। କାହିଁକି ନା ଆମେ ଗୋଟିଏ ଡୋରିରେ ବନ୍ଧା। ଆପଣ ମୋର ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ମୋ ପିଲାମାନେ ସମସ୍ତଙ୍କୁ ଧନ୍ୟବାଦ। ଆଉ ଆଶା କରିବି ଆପଣ ୱରିଡ ନ ହେବେ ଏବଂ ପ୍ରତ୍ୟେକ ଦିନ ଏଇ ଆମ www.navodaya.gov.in ରେ ଆପଣ ରିଜଲ୍ଟକୁ ଅପେକ୍ଷା କରିଥିବେ ଏବଂ ପ୍ରତ୍ୟେକ ଦିନ ଭିଜିଟ କରୁଥିବେ ଏବଂ ଆପଣ ସମସ୍ତେ ଖୁସି ହେଇଯାଆନ୍ତୁ, କାହିଁକି ନା ଏ ବର୍ଷ ବହୁତ ସୁନ୍ଦର ରିଜଲ୍ଟ ଆସୁଛି, ବହୁତ ସୁନ୍ଦର। ଆପଣଙ୍କ ପିଲା ପାସ୍ ହେବ, ଆପଣଙ୍କ ପିଲା ପାସ୍ ହେବ, ଆପଣଙ୍କ ଘରେ ଚିକେନ ମଟନ ମଷ୍ଟ ହେବ। ତ thank you friends ମାନେ, thank you so much.